ପାଣି ପାଇଁ ଡହଳ ବିକଳ। ବର୍ଷା ଋତୁରେ ମଧ୍ୟ ପାଣି ପାଇଁ ଡହଳ ବିକଳ। ଏ ଚିତ୍ର ସାମ୍ନାକୁ ଆସିଛି ଏବେ ନନ୍ଦପୁର ବ୍ଲକରେ। ନନ୍ଦପୁର ବ୍ଲକ ଅନ୍ତର୍ଗତ ପାଡ଼ୁଆ ଗ୍ରାମ ପଞ୍ଚାୟତ ସଦର ଗ୍ରାମର ପାଡ଼ୁଆ ଉପର ସାହିରେ ଏଭଳି ଅଭାବନୀୟ ଘଟଣା, ଏବେ ଜଳ ସଙ୍କଟ ଦେଖାଦେଇଛି। ତେବେ ଜଳ ସଙ୍କଟ ସିଧା ଥାନାରୁ ଏବେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଛି। ମା ମାନେ ହାତରେ ଗରାହାଣ୍ଡି ଧରି ପ୍ରତିବାଦ କରିବା ପାଇଁ, ପାଣି ମାଗିବା ପାଇଁ ସିଧା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖୁଥିବେ। କ'ଣ ରହିଛି, କ'ଣ ଅସୁବିଧା ରହିଛି, କେତେ କ'ଣ ଅସୁବିଧା, ସେ ସମ୍ପର୍କରେ ଆମେ ପଚାରି ବୁଝିବା। ଆମ ସହିତ ମା ମାନେ ରହିଛନ୍ତି। ତମ ନା କ'ଣ ମା?
ସମୁଲା ପାଇଁ ସାର୍।
ସମଲା ମା ପାଇଁ କ'ଣ ହେଇଛି ମା ଏଇଟା?
ପାଣି ପାଇଁ ସାର୍।
ପାଣି କ'ଣ?
ଆମର ପାଣି ଅସୁବିଧା ସାର୍, ଉପର ସାହିରେ ପାଣି ନାହିଁ।
କେତେ ଘର, କେତେ ଘର ରହୁଛି ସେଠି?
ଉପର ସାହି ବେଶୀ ଘର ଅଛି ସାର୍।
କେତେ ବେଶୀ ବୋଲେ କେତେ?
80 ପାଖରେ ପାଖ ଅଛି ସାର୍।
1000 ପାଖାପାଖି ଅଛି।
ହଁ, ଅଛି।
କେତେ ଦିନ ହେଲା ପାଣି ସମସ୍ୟା ରହିଛି ତମର ସାହିରେ?
ହେଇଗଲାଣି 15 ବର୍ଷ ଉପରେ ହେଇଗଲାଣି।
10-12 ବର୍ଷ ହେଇଯିବ ସାର୍, ବର୍ଷ 15 ବର୍ଷ ପାଖାପାଖି ହେଇଯିବ। ଆମର ଉପର ସାହିରେ ପାଣି ନାହିଁ, ପାଣି
ହେଲେ ବର୍ତ୍ତମାନ ପାଣି ସମସ୍ୟା ନେଇକରି ବର୍ଷା ବି ଚାଲିଛି, ଏତେ ବର୍ଷାରେ ଗରାହାଣ୍ଡି ଧରି ବ୍ଲକ କାର୍ଯ୍ୟାଳୟ କରୁଛି।
ହଁ।
ଏ ଆଗରୁ ବିଡ଼ିଓଙ୍କୁ ପଚାରିଥିବେ, ମାନେ କହିଥିଲୁ କି ନା, ଅଭିଯୋଗ ଜଣେଇଥିଲୁ କି?
ହଁ, କହିଥିଲୁ ସାର୍। ବିଡ଼ିଓ ଆଜ୍ଞା ଦେବୁ ବୋଲିକିରି କହିଲା।
କ'ଣ କହିଲେ?
ଆରି ସେ ସାର୍ ବି ଏବେ ବି ଆର୍ ତାର ଦେଖା ଦରକାର କିଛି ନାହିଁ ଆରି ସେଠି।
ନା, ଆଉ ଗୋଟେ ଖବର ଯାହା ଆମ ପାଖରେ ସୂଚନା ରହିଛି ଯେ ଗୋଟେ ପ୍ରକଳ୍ପର ମଟର ନେଇଛ, ହାଁ, ଆହୁରି ଯେଉଁ ସୋଲାର ଲାଗିଥିଲା ସେସବୁ
ଉଠେଇ ନେଇଛୁ।
ଉଠେଇ ନେଇଛୁ ତ ଆଉ।
ହଁ, ସେଟା ଉଠେଇକି ନେଇଛୁ ସାର୍ ଆମେ।
ଜଣଙ୍କର ନାଁରେ ଦିଆହେଇଛି କେସ୍, କିନ୍ତୁ ଆମେ ସବୁ
କୋଉଠି ନେଇଛ?
ଆଉ ଉପର ସାଇଡ୍ ନେଇଛୁ ଆମେ।
କାହିଁକି ସେଟା ନେଲ?
ପାଣି ନାହିଁ, ତଳ ସାଇଡରେ ପାଣି ସୁବିଧା, ଉପର ସାଇଡରେ ପାଣି ନାହିଁ ବୋଲିକିରି ଆମେ ନେଲୁ।
ନାଇଁ, ସେ ପାଣିଟା ନେଇକି ଆମର ଉପର ସାହିରେ ଦିଆହେବାଟା ସେଠି ନେଇ ସେଟ୍ କରୁଥିଲେ ଯେ ଆମେ ବୋହିକି ନେଲୁ,
ହୁଁ।
ନେଲେ ମୋର ଗୋଟେ ଲୋକ ନା କହ, ଗୋଟେ ଲୋକ ନା
ବୋହିକି ନେଲୁ, ବୋହିକି ନେଲୁ। ଏ ଗୋଟେ ଜଣର ନାଁରେ
କେସ୍
ନାଇଁ, ବର୍ତ୍ତମାନ ପାଡ଼ୁଆରେ ସୋଲାରରେ ପାଣି ଉଠାଇବା ପାଇଁ ପ୍ରଶାସନ ସେଠି ପାଣି ବସେଇଲେ କି ନାହିଁ?
କେସ୍ ଦିଆହେଲା।
ହେଲେ କ'ଣ ଅସୁବିଧା ହେଲା ଯେ ତମେ ନେଲ ସେଟା?
ଆମର ସାହିରେ ଆସିବାଟା ସେଟା
ଆମର ସାହିରେ ଦରକାର ଥିଲା, ଆମେ
ହୁଁ।
ସେଠି ନେଇକିରି କୋଉ ସାହିରେ?
କୋଉ ସାହିରେ ଲଗାଇଲେ?
ସେ ତଳ ସାହିରେ, ରୋଡ ସାଇଡ୍।
ଏ ପଟେ
ପାଡ଼ୁଆର ଦୁଇଟା ସାହି ଅଛି।
ପାଡ଼ୁଆର ଦୁଇଟା ସାହି ଅଛି, ରୋଡ
ଆଚ୍ଛା।
ଏ ବାଟ ଦେଖାଇ
ସାଇଡ୍।
ଆଚ୍ଛା, ପାଡ଼ୁଆର ଦୁଇଟା ସାହି ଅଛି।
ହଁ,
ଦୁଇଟା ସାହିରୁ ତଳ ସାହିରେ ଲାଗିଲା, ଉପର ସାହିରେ ଲାଗିନାହିଁ।
ଲାଗିନାହିଁ।
ହଁ, ହେଲେ ତମେ କ'ଣ କଲ?
ଆମେ ସେଟା ଉଠେଇକି ନେଲୁ।
ହୁଁ।
ଉଠେଇକି ନେଲାକୁ ଚୋରିକି ନେଲା ବୋଲିକିରି ଆଙ୍କ ନାଁରେ କମ୍ପ୍ଲେଣ୍ଟ ଦେଲୁ,
ନା କହ।
ହୁଁ, କାହା ନାଁରେ?
ପରଶୁ ନାଁରେ।
ପରଶୁ ନାଁରେ।
ହଁ, ପରଶୁ ଗୁରୁଜା।
ପରଶୁ ନେଇଛି କି ସେଇଟା?
ସେ ତ ନେଇ ନାହିଁ ନା, ସବୁ ନାରୀ ମାନେ ନିଆ ହେଇଛି ସେଟା।
ହୁଁ।
ହଁ, ନାରୀ ମାନଙ୍କ ନିଆ ହେଇଛି।
ତାପରେ କ'ଣ ହେଲା?
ତାପରେ ନେଇକି ଆମେ ଥାନାକୁ ଆଇଲୁ। ଥାନାକୁ ଆଇଲା ପଛେ ଆଜ୍ଞା କହିଲେ କି ନାଇଟି ଆସି ଆଣିକି ହ୍ୟାଣ୍ଡ ବାର କରିଦିଅ ବୋଲିକି।
ହୁଁ।
ଆମକୁ ପାଇପ୍ ଦରକାର, ଆମକୁ ପାଣି ଦରକାର, ଆମକୁ ପାଣି ସୁବିଧା କରିଦେଲେ ଆମେ ଆଣିକିରି ହ୍ୟାଣ୍ଡ ବାର କରିଦେବୁ।
ହୁଁ, କ'ଣ କହିଲେ?
ତାଙ୍କେ ନେଇକି ଆଣିକି ଆକା ଦିଅ ଆକା ବୋଲିକିରି କହୁଥିଲେ, ଆମକୁ ବରାବର ଲାଗିଛି।
ହେଲେ ଆଜି କୁଆଡ଼େ ଗରାହାଣ୍ଡି ମନ ଧରି ମା ମାନେ
ବିଡ଼ିଓ ସାର୍ ପାଖରେ ଆସୁଛୁ, ବିଡ଼ିଓ ସାର୍।
ବିଡ଼ିଓ ସାର୍।
ହୁଁ।
ଆମକୁ ପାଇପ୍ ଦରକାର, ଆମକୁ ପାଣି ଦରକାର, ଆମକୁ ପାଣି ସୁବିଧା କରିଦେଲେ ଆମେ ଆଣିକିରି ହ୍ୟାଣ୍ଡ ବାର କରିଦେବୁ।
ହୁଁ, କ'ଣ କହିଲେ?
ତାଙ୍କେ ନେଇକି ଆଣିକି ଆକା ଦିଅ ଆକା ବୋଲିକିରି କହୁଥିଲେ, ଆମକୁ ବରାବର ଲାଗିଛି।
ହେଲେ ଆଜି କୁଆଡ଼େ ଗରାହାଣ୍ଡି ମନ ଧରି ମା ମାନେ
ବିଡ଼ିଓ ସାର୍ ପାଖରେ ଆସୁଛୁ, ବିଡ଼ିଓ ସାର୍।
ବିଡ଼ିଓ ସାର୍।
ଆମେ ଏତେ କଷ୍ଟ ପଡ଼ିକିରି ଆମର କାମ, ଆମର ଘର କାମ ଛାଡ଼ିକିରି ଆମେ ଆସିଛୁ ଆଜ୍ଞା।
କ'ଣ ପାଇଁ
କ'ଣ ପାଇଁ? ପାଣି ପାଇଁ ଆମେ ବିଡ଼ିଓ ପାଖ ଆସିଛୁ। ଆମେ ଗୋରିଆ ହାଣ୍ଡି ଧରିକିରି ଆସିଛୁ।
ଗରାହାଣ୍ଡି ଧରିକି ବିଡ଼ିଓକୁ ଭେଟିଲ କି?
ନାଇଁ, କୋଉଠି ତ ଭେଟଲୁ
କ'ଣ କହିଲେ?
ବିଡ଼ିଓ ସାର୍ ନାଁ
ଏବେ।
ଏବେ ଯୋଉ ଗରାହାଣ୍ଡି ନେଇକି ସବୁ ମା ମାନେ ଆସିଛ, ବିଡ଼ିଓଙ୍କୁ କ'ଣ କହିବାକୁ ଚାହୁଁଛ?
ହଁ, କ'ଣ କହିବା? ଆମକୁ ପାଣି ଦରକାର।
ଆମକୁ ପାଣି ସମସ୍ୟା ପାଇଁ କହିବା ପାଇଁ ଆସୁଛୁ ସାର୍ ଆମେ ବ୍ଲକର ପାଡ଼ୁଆରୁ।
ଆମେ ଯୋଉ ସାମାନ ନେଇଛୁ ସେଟା ଆଣିକିରି ଆମର ସାହିରେ ଆଣିକିରି ସେଟ୍ କରିଦେଲେ ଆମେ ଆଉ କିଛି କହିବା
ହେଲେ ଚାଲ ଚାଲ ଦେଖିବା ବ୍ଲକ।
ନହେଲେ ବିଡ଼ିଓ ଆଜ୍ଞା ଆସିକିରି ଆମର ସାହିରେ ଆସିକିରି ଚେକ୍ କରିକି ଯାଉ।
ଯଦି ଆମକୁ ବିଡ଼ିଓ ଆଜ୍ଞା ଆମର ଦୁଃଖୀ ଯଦି ବୁଝବ ନାହିଁ ବୋଲେ ଡାଇରେକ୍ଟ କଲେକ୍ଟର ଅଫିସରେ ଆମେ କୋରାପୁଟରେ ଯିବୁ।
ହଁ, ବୁଝିବ ନାହିଁ ବୋଲେ ଆମେ କଲେକ୍ଟର ଅଫିସରେ ଯିବୁ। ଆମେ
ଆଉ ଯଦି ବୁଝବ ନାହିଁ ବୋଲେ କୋରାପୁଟରେ ଯିବୁ। ଆମେ ପାଣି ପାଇଁ ଯିବୁ ସାର୍।
କ'ଣ ପାଇଁ?
ଆମେ ଦାବି କରିବୁ କୋରାପୁଟରେ।
ପାଣି ପାଇଁ ଯିବୁ। ସବୁକୁ ସୁବିଧା କଲା, ଆମକୁ କି ସୁବିଧା କରିନାହାନ୍ତି?
କୋରାପୁଟରେ ଯାଇକିରି ଆମେ ଦାବି କରିବୁ। ହଁ, ଗରିଆ ହାଣ୍ଡି ଆମେ କେତେ ବ୍ଲକ ଅଫିସରେ ଧରିକି ଆଇଲୁ, ସେଠି କୋରାପୁଟରେ ଆମେ ଯାଇକି ଦାବି କଲୁ ଆମକୁ ପାଣି ପାଇଁ।
କ'ଣ ପାଇଁ? ନାଇଁ, ପାଣି ତ ପ୍ରଶାସନ ପ୍ରତିଶ୍ରୁତି ଦେଇଛି ପାଣି କରିବି ବୋଲିକରି, ହେଲେ କ'ଣ ପାଇଁ ଯିବ?
ଆମକୁ ସେ ପାଣି ସୁବିଧା କରିଦେଲେ ଆମେ ଆଉ କିଛି କହିବାର ନାହିଁ।
କ'ଣ ପାଇଁ ଯିବ?
ଆମକୁ ପାଣି ଦରକାର, ଉପର ସାଇଡରେ ପାଣି ଦରକାର, ଆମକୁ ପାଣି ସୁବିଧା ଦରକାର ବୋଲିକିରି ଆମେ ଯାଇକିରି ସାର୍କୁ ଜଣାଇବୁ।
ପାଣି ଯିବୁ ଆଉ ପାଣି ଏକା
ଆପଣମାନେ ସିଧା ଦେଖୁଥିଲେ ଦୃଶ୍ୟ, ଏ ଯୋଉ ସିଧା ଚିତ୍ର ଆପଣମାନେ ଦେଖୁଥିଲେ, ପାଡ଼ୁଆ ଉପର ସାହିର ମହିଳା ଓ ମା ମାନଙ୍କର ହଟହଟା ଆଜି ପ୍ରତିବାଦ କରିବା ପାଇଁ ଗରାହାଣ୍ଡି ନେଇ ଗରାହାଣ୍ଡି ସହିତ ବ୍ଲକ କାର୍ଯ୍ୟାଳୟରେ ଆସିଛନ୍ତି ତାଙ୍କର ଦୁଃଖ ଜଣାଇବା ପାଇଁ, ତାଙ୍କର ଯୋଉ ସମସ୍ୟା ଜଣାଇବା ପାଇଁ।
ଆମକୁ ପାଡ଼ୁଆରେ କି ଉନ୍ନତି କରିଲା? ପାଡ଼ୁଆରେ ତ କଣ କିଛି ନାହିଁ। ଆମେ ନିଜେ ବାଜି ଲଗେଇକିରି ଆମେ ଟ୍ରେନ୍ ଲାଇନ୍ ଡେଇଁକିରି ଆମେ ପାଣିକୁ ଯାଉଛୁ।
ଆପଣମାନେ ସିଧା ଏ ଦୃଶ୍ୟ ଦେଖୁଛନ୍ତି, ଯୋଉ ପାଣି ବିବାଦ ପ୍ରକଳ୍ପ ସ୍ଥାପନକୁ ନେଇ ବିବାଦ ତେଜିବାରେ ଲାଗିଛି।
ଆମେ ସେ କୋଉ ପାଣି ବି ଆମେ।
ଏ ବିବାଦ ଥାନାରୁ ଏବେ ସିଧା ବ୍ଲକ କାର୍ଯ୍ୟାଳୟ ଆସି ପହଞ୍ଚିଛି। ତେବେ ସିଧା ପ୍ରତିବାଦ ଆପଣ ଦେଖୁଥିବେ, ଗରାହାଣ୍ଡି ନେଇ ମା ମାନେ ସିଧା ପହଞ୍ଚୁଛନ୍ତି ବ୍ଲକ କାର୍ଯ୍ୟାଳୟରେ। ସେପଟେ ବିଡ଼ିଓଙ୍କ ଅନୁପସ୍ଥିତି ନେଇ ପୁଣି ମା ମାନେ ତାଙ୍କ ଯୋଉ ଗୁହାରି ଶୁଣାଇବାର ଥିଲା ତାହା ଅସନ୍ତୋଷ ପ୍ରକାଶ କରିଛନ୍ତି।